ମନ ଦୃଢ଼ ଥିଲେ ଛୋଟ ବି ମହାନ କାମ କରିପାରିବ। ଛୋଟ ସାପର ବି ବିଷ ଥାଏ ନା। ତେବେ ସେଦିନ 12 ବର୍ଷ ବୟସର ଜଣେ ବାଳକ ସହିଦ ହୋଇଥିଲେ। ଇଂରେଜମାନଙ୍କ ସହ ସଂଗ୍ରାମ କରିଥିଲେ। ସେ ହେଉଛନ୍ତି ସହୀଦ ବାଜି ରାଉତ। ସେ ଢେଙ୍କାନାଳ ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ପ୍ରଜାମଣ୍ଡଳର ସଭ୍ୟ ହୋଇଥିଲେ। ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ଯାଇଥିଲେ। ଇଂରେଜ ଫୌଜକୁ ବ୍ରାହ୍ମଣୀ ନଈ କୂଳରେ ଡଙ୍ଗାରେ ପାର କରାଇ ନ ଦେବାରୁ ଇଂରେଜମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ବନ୍ଧୁକର ଗୁଡ଼ୁମ ଗୁଡ଼ୁମ ଶବ୍ଦରେ ଟଳି ପଡ଼ିଥିଲେ ବାଜି ରାଉତ। ସେଦିନ ସହିଦ ହେଲେ 6 ଜଣ ଯୁବକ। କିନ୍ତୁ ବାଜି ରାଉତ ଆଉ ଏ ଦୁନିଆରେ ନଥିଲେ। ବ୍ରାହ୍ମଣୀ ନଈର ପାଣି ସେଦିନ ଏହି ବୀର ସହିଦମାନଙ୍କର ରକ୍ତରେ ଲାଲ ହୋଇଥିଲା। ବାଜି ରାଉତ ଥିଲେ ଗଡ଼ଜାତ ଆନ୍ଦୋଳନର ପ୍ରଥମ ସହିଦ।